କଣ ମାଇଲ ମାଇଲ ଦୂରରେ ବସିଥିବା ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ ଇରାନ ଏବଂ ଆମେରିକା ମଧ୍ୟରେ ଚୁକ୍ତି ହେବାକୁ ଦେଲେ ନାହିଁ? ନେତାନ୍ୟାହୁଙ୍କର କଣ ଗୋଟିଏ ମାତ୍ର ଫୋନ କଲ୍ କଣ ପାକିସ୍ତାନର ସମସ୍ତ ପରିଶ୍ରମକୁ ପାଣିରେ ମିଶାଇ ଦେଲା? ତେବେ ଇରାନର ଏକ ଟିଭି ଚ୍ୟାନେଲରେ ଦାବି ପରେ ଏହି ପ୍ରଶ୍ନ ଉଠୁଛି। ଇରାନର ବୈଦେଶିକ ମନ୍ତ୍ରୀ କହିଛନ୍ତି ଯେ ନେତାନ୍ୟାହୁ ଦୁଇ ଦେଶ ମଧ୍ୟରେ ଚୁକ୍ତି କରାଇଦେଲେ ନାହିଁ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଇରାନର ବୈଦେଶିକ ମନ୍ତ୍ରୀ ସୟଦ ଆବାସ ଆରକଚି କହିଛନ୍ତି ଯେ ବୈଠକ ଚାଲିଥିବା ସମୟରେ ନେତାନ୍ୟାହୁ ଆମେରିକା ଉପରାଷ୍ଟ୍ରପତି ଜେଡି ଭ୍ୟାନ୍ସଙ୍କୁ କଲ୍ କରିଥିଲେ। ଏହି କଲ୍ ଯୋଗୁଁ ଆମେରିକା ଇରାନ ଆଲୋଚନାରୁ ଧ୍ୟାନ ହଟିଗଲା ଏବଂ ଏହା ଇସ୍ରାଏଲର ସ୍ୱାର୍ଥ ଆଡକୁ ଚାଲିଗଲା। ଆମେରିକା ଆଲୋଚନା ମଝିରେ ସେ ସବୁ ହାସଲ କରିବାକୁ ଚେଷ୍ଟା କଲା, ଯାହା ସେ ଯୁଦ୍ଧ ମାଧ୍ୟମରେ ହାସଲ କରିପାରିନଥାନ୍ତା। ଏହାପରେ ଆରକଚି କହିଛନ୍ତି ଯେ ଆମେରିକାକୁ ସେଇ ଭାଷାରେ ଜବାବ ଦିଆଯିବ ଯେଉଁଟା ସେ ଚାହୁଁଛି। 47 ବର୍ଷ ମଧ୍ୟରେ ସବୁଠାରୁ ଉଚ୍ଚସ୍ତରୀୟ ଆଲୋଚନାରେ ଇରାନ ଆମେରିକା ସହ ସାଧୁତାର ସହ ଯୁଦ୍ଧ ଶେଷ କରିବାକୁ ଚେଷ୍ଟା କରିଥିଲା, କିନ୍ତୁ ବାରମ୍ବାର ନିୟମ ବଦଳାଗଲା ଏବଂ ଶେଷରେ ନାକାବନ୍ଦୀ ବା ବ୍ଲକେଡ ନିଷ୍ପତ୍ତି ନିଆଗଲା। ଏଥିରୁ ସ୍ପଷ୍ଟ ଯେ କୌଣସି ଶିକ୍ଷା ଲାଭ କରାଯାଇ ନାହିଁ। ତେବେ ଭଲ ବ୍ୟବହାରର ଜବାବ ଭଲ ବ୍ୟବହାର ହୋଇଥାଏ ଏବଂ ଶତ୍ରୁତାର ଜବାବ ଶତ୍ରୁତା ହିଁ ହୋଇଥାଏ। ତେବେ ପାକିସ୍ତାନର ଇସଲାମାବାଦରେ ଆମେରିକା ଏବଂ ଇରାନ ମଧ୍ୟରେ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକ ପ୍ରାୟ 20ରୁ 21 ଘଣ୍ଟା ଧରି ଚାଲିଥିଲା, କିନ୍ତୁ କୌଣସି ନିଷ୍କର୍ଷ ବାହାରି ନଥିଲା। ବିଭିନ୍ନ ବୟାନ ଅନୁଯାୟୀ ଷ୍ଟ୍ରେଟ୍ ଅଫ ହରମୁଜ ଏବଂ ଆଣବିକ ସାମଗ୍ରୀ, ଯାହା ନ୍ୟୁକ୍ଲିୟର ମେଟେରିଆଲ ଉପରେ ଚୁକ୍ତି ଅଟକିଗଲା। ଆରଗଚିଙ୍କ ମତରେ ନେତାନ୍ୟାହୁଙ୍କ ଫୋନ କଲ୍ ମଧ୍ୟ ଚୁକ୍ତି ନ ହେବାର ଏକ ବଡ କାରଣ ଥିଲା। ଆରକଚିଙ୍କ ମତରେ ନେତାନ୍ୟାହୁଙ୍କ ଫୋନ କଲ୍ ମଧ୍ୟ ଚୁକ୍ତି ନ ହେବାର ଏକ ବଡ କାରଣ ଥିଲା। ତେବେ ଏହି ଆଲୋଚନା ବିଫଳ ହେବା ପରେ ଆମେରିକା ଏବେ ହରମୁଜ ଉପରେ ନାକାବନ୍ଦୀ କରୁଛି। ଆମେରିକା ସେନା ପକ୍ଷରୁ ଲେଖାଯାଇଛି ଯେ ୟୁଏସ୍ ସେଣ୍ଟ୍ରାଲ କମାଣ୍ଡର ବାହିନୀ ଏପ୍ରିଲ 13 ତାରିଖ, ଅର୍ଥାତ୍ ଆଜିରୁ ଇରାନକୁ ଯାଇଥିବା କିମ୍ବା ସେଠାରୁ ଆସୁଥିବା ସମସ୍ତ ସାମୁଦ୍ରିକ ଜାହାଜକୁ ରୋକିବାକୁ ଆରମ୍ଭ କରିବ। ରାଷ୍ଟ୍ରପତି ଟ୍ରମ୍ପଙ୍କ ନିର୍ଦ୍ଦେଶ କ୍ରମେ ଏହି ପଦକ୍ଷେପ ନିଆଯାଉଛି। ଏହି କଟକଣା ସମସ୍ତ ଦେଶର ଜାହାଜ ପାଇଁ ସମାନ ଭାବେ ଲାଗୁ ହେବ, କିନ୍ତୁ ଯେଉଁ ଜାହାଜ ଗୁଡ଼ିକ ଷ୍ଟ୍ରେଟ୍ ଅଫ ହରମୁଜ ଦେଇ ଅଣ ଇରାନୀ ବନ୍ଦରକୁ ଯାଉଛନ୍ତି, ସେମାନଙ୍କୁ ଅଟକାଯିବ ନାହିଁ। ରାସ୍ତା ବନ୍ଦ କରିବାର ନିୟମ କଟକଣା ସେଇ ଜାହାଜ ଗୁଡ଼ିକ ପାଇଁ ଯେଉଁମାନେ ଇରାନ ଆସୁଛନ୍ତି କିମ୍ବା ସେଠାରୁ ଯାଉଛନ୍ତି। ତେବେ ଏହି ନାକାବନ୍ଦୀ ଧମକ ପୂର୍ବରୁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦେଇଥିଲେ। ଏପ୍ରିଲ 12 ତାରିଖ ରାତିରେ ସେ ଲେଖିଥିଲେ ଯେ ଆମେରିକା ନୌସେନା ଷ୍ଟ୍ରେଟ୍ ଅଫ ହରମୁଜରେ ଯାତାୟାତ କରୁଥିବା ସମସ୍ତ ଜାହାଜକୁ ଅଟକାଇବା ଆରମ୍ଭ କରିବ। ଅନ୍ତର୍ଜାତୀୟ ସାମୁଦ୍ରିକ କ୍ଷେତ୍ରରେ ସେହି ସମସ୍ତ ଜାହାଜକୁ ଅଟକାଯିବ ଯେଉଁମାନେ ଇରାନକୁ ଟୋଲ ବା ଶୁଳ୍କ ଦେଉଛନ୍ତି। ତେବେ ଯେଉଁ ଜାହାଜ ଇରାନକୁ ଟଙ୍କା ଦେବେ, ସେମାନଙ୍କୁ ସମୁଦ୍ରରେ ସୁରକ୍ଷିତ ରାସ୍ତା ମିଳିବ ନାହିଁ। ହରମୁଜରେ ଇରାନୀମାନେ ଯେଉଁ ମାଇନ୍ ବିଛାଇଛନ୍ତି, ଆମେ ତାକୁ ମଧ୍ୟ ହଟାଇବା ଆରମ୍ଭ କରିବୁ। ତେବେ ଏହି କାର୍ଯ୍ୟାନୁଷ୍ଠାନ ମାଧ୍ୟମରେ ଆମେରିକା ଇରାନର ଅର୍ଥନୀତିକୁ ଭାଙ୍ଗିବାକୁ ଚାହୁଁଛି। ଏବେ ଆମେ ସେଇ ବୟାନ ଗୁଡ଼ିକ ଉପରେ ନଜର ପକାଇବା ଯାହା ବୈଠକ ପୂର୍ବରୁ ଦିଆଯାଇଥିଲା। ତେବେ ଇରାନର ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ କୁହାଯାଉଛି ଯେ ଅନେକ ପ୍ରସଙ୍ଗରେ ଆଲୋଚନା ଆଗକୁ ବଢିଥିଲା, କିନ୍ତୁ ଦୁଇ କିମ୍ବା ତିନୋଟି ବିଶେଷ ବିଷୟରେ ମତଭେଦ ରହିଥିଲା। ଶେଷରେ କୌଣସି ବୁଝାମଣା ବିନା ଆଲୋଚନା ଶେଷ ହୋଇଗଲା। ଇରାନକୁ ନିଜର ଜାତୀୟ ସ୍ୱାର୍ଥ ରକ୍ଷା ପାଇଁ ନିଜର ପଦ୍ଧତି ବ୍ୟବହାର କରିବାକୁ ପଡିବ। ଅନ୍ୟପଟେ ଆମେରିକା ପକ୍ଷରୁ ବୟାନ ଆସିଛି ଯେ ଆମକୁ ଲାଗୁଛି ଏହା ଆମେରିକା ଅପେକ୍ଷା ଇରାନ ପାଇଁ ଅଧିକ ଖରାପ ଖବର, ତେଣୁ ଆମେ କୌଣସି ଚୁକ୍ତିରେ ନ ପହଞ୍ଚି ଆମେରିକା ଫେରିଯାଉଛୁ। ସେମାନେ ଆମ ସର୍ତ୍ତ ମାନିବାକୁ ମନା କରିଦେଇଛନ୍ତି। ଏହି ବୈଠକରେ ଇସ୍ରାଏଲର କୌଣସି ପ୍ରତିନିଧି ଶାରୀରିକ ଭାବେ ଉପସ୍ଥିତ ନଥିଲେ, କିନ୍ତୁ ଆରଗଚିଙ୍କ ଦାବି ଅନୁଯାୟୀ ବେଞ୍ଜାମିନଙ୍କ ଫୋନ କଲ୍ ସବୁକିଛି ବିଗାଡ଼ିଦେଲା। ଏ ଖବର ଉପରେ ଆମର ନଜର ରହିବ। ଏଭଳି ଅଧିକ ଖବର ଜାଣିବା ପାଇଁ ନ୍ୟୁଜ ରୁମ୍ ସହ କନେକ୍ଟ ହୋଇ ରୁହନ୍ତୁ।